ଏ ଗତ ବର୍ଷ ଆମେ ଦିବ୍ୟାଙ୍ଗମାନଙ୍କ ପାଇଁ ଏଠି କରିଥିଲୁ। ଆଜି ତିନୋଟି ବ୍ଲକର ଏଠି ବିତରଣ ହେଉଛି। ଏଇଟା ବୟସ୍କମାନଙ୍କ ପାଇଁ ବୟଶ୍ରୀ ଯୋଜନାରେ ଆମର ସୋସିଆଲ ଜଷ୍ଟିସ୍ ମିନିଷ୍ଟ୍ରି, ଯେଉଁ ଆମର କେନ୍ଦ୍ର ସରକାରଙ୍କର, ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର ଅନୁଦାନରେ ଆଜି ଯେଉଁମାନେ ପୂର୍ବରୁ ସର୍ବେକ୍ଷଣ ହେଇଛନ୍ତି, ଏପରି ଅନେକ ବୟସ୍କ ଲୋକ ଯେଉଁମାନଙ୍କର ଚାଲିବାରେ ଉଠିବାରେ ଅସୁବିଧା ଅଛି, ସେମାନଙ୍କୁ କିଛି ଉପକରଣ ଦିଆଯାଉଛି। ହ୍ୱିଲ୍ ଚେୟାର ଅଛି, ଷ୍ଟିକ୍ ଅଛି ଆଉ ଅନ୍ୟାନ୍ୟ ପ୍ରକାର ସାମଗ୍ରୀ ଅଛି, ଯାହାଦ୍ୱାରା ସେମାନଙ୍କ ଜୀବନ ଟିକେ ଅଧିକ ସୁଗମ ହେବ, ସହଜ ହେବ, ଆରାମଦାୟକ ହେବ। ଇଏ କେନ୍ଦ୍ର ସରକାରଙ୍କର ସେମାନଙ୍କୁ ଗୋଟେ ପ୍ରକାରରେ ଦଶହରା ଭେଟି କୁହାଯାଇପାରେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଆଜି ଦିବ୍ୟାଙ୍ଗମାନଙ୍କୁ, ବୟସ୍କମାନଙ୍କୁ, ସମାଜର ଅବହେଳିତ ବର୍ଗକୁ ଅନେକ ପ୍ରକାର ସୁବିଧା ଦିଆଯାଉଛି। ଇଏ ତା ଭିତରୁ ଗୋଟେ। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅଭିନନ୍ଦନ କରୁଛୁ, ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ।